ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ବିନ୍ଦାସ ଥିବ, ଖୁସି ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଏଛନକା ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇପାରୁଛେ, ଝିଅର କେୟାରିଂ ବି କରିପାରୁଛେ। କାଁ କରି ବୋଇଲେ ଏখানে ଟିକେ ଅଫ୍ ସିଜନରେ ଦୋକାନଟା ଟିକେ ଏখানে କମ୍ ଚାଲିଛି ବୋଲୁନ୍ ତ। କାଁ କରି ବୋଇଲେ ମା ଭଉଣୀମାନେ, ନାନୀ ଭଉଣୀମାନେ ସମସ୍ତେ ଏହାଚିନିକା ଖେତ କାମରେ ବ୍ୟସ୍ତ, ଯେହେତୁ ଏବେ ପହ୍ଲା ରୁଆ ଟାଇମ୍ଟା। ନେକ୍ସଟ ମନ୍ଥ ସାୟଦ ମୁଇଁ ବିଜି ରହିଯିମି। କାଁ କରି ବୋଇଲେ ବହୁତ ସାରା ଅକେଜନ୍ ଅଛେ, ଯେନ୍ଟାକି ହେଲା ଜନ୍ମାଷ୍ଟମୀ ଅଛେ, ଖୁଦୁରୁକୁଣୀ ଅଛେ, ରକ୍ଷାବନ୍ଧନ ଅଛେ, ଗଣେଶ ପୂଜା ଅଛେ, ବହୁତ ସୁନ୍ଦର ସୁନ୍ଦର ଅକେଜନ୍ ମାନେ ଆସୁଛେ। 2 ବର୍ଷ ହେଲା ବନ୍ଦ ହେଇଥିଲା ଛୁଆମାନଙ୍କର ଗଣେଶ ପୂଜା, ତ ଏଥର ବହୁତ ଧୁମଧାମରେ ସେମାନେ ବି ମାନବେ। ହେଥିଲାଗି ନା ନୂଆ ନୂଆ ସାମାନ ନେବାର୍ ଲାଗି ସମସ୍ତେ ୱେଟ୍ କରିଛନ୍। ତ ନେକ୍ସଟ ମନ୍ଥ ସାୟଦ ଟିକେ ବିଜି ରହିଯିମି, ତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଦେଇ ନା ପାରେ। କିନ୍ତୁ ଆପଣମାନଙ୍କର ସପୋର୍ଟ ଏତେ ସାରା ମିଲୁଛେ, ଆପଣମାନଙ୍କର ଭଲ ପାଇବାଟା ଏତେ ସାରା ମିଲୁଛେ, ମୁଇଁ ସିଓର ଚେଷ୍ଟା କରମି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବାର୍ ଲାଗି ଆପଣମାନଙ୍କୁ। ଆର୍ ଆପଣମାନେ ବି ଦେଖିବେ, ଆପଣମାନେ ବି ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ। ଆଉ ବହୁତ କମ୍ ବାଟ ରହିଲା, ଆପଣମାନଙ୍କର ସପୋର୍ଟ ମିଲବା ବୋଲି ଆଶା ବି କରିଛେ ଆଉ ଆଶା ରଖିଛେ ବି। ତ ଯେତେ ସବୁ ନୂଆ ସବସ୍କ୍ରାଇବର କାଲିଠୁ ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ଆପଣମାନେ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଦେଲେ ଯାଇକିରି ମୋଟିଭ୍ ପାୱାର ପଡ଼ସି। ସବୁ ଭିଡ଼ିଓରେ କହିଛେ ସମସ୍ତଙ୍କୁ, ଯାହାର ବି ଭିଡ଼ିଓ ଆପଣମାନେ ଦେଖୁଛନ୍ ନା, କମେଣ୍ଟ ଗୋଟେ ଗୋଟେ ଦଉନ୍, ତାଙ୍କର ମୋଟିଭ୍ ପାୱାରକେ ବଢ଼ଉନ୍, ଯେନ୍ଟାକି ସେମାନେ ନେକ୍ସଟ ଭିଡ଼ିଓ ଲାଗି ସେ ଫେରି ମାଇଣ୍ଡରେ ସେଟ୍ କରିବେ ଆଉ ପ୍ରିପାରେସନ୍ ଫେର୍ ଜାରି ରଖିବେ। ତ ଭିଡ଼ିଓ ଦେଖବାର ଆଗରୁ କିଛି କଥାବାର୍ତ୍ତା ହେମା, ଯେନ୍ଟାକି ହେଲା ଛୋଟ ଆକାରରେ ଗୋଟେ ମେସେଜଟେ ଦେମି ସମସ୍ତଙ୍କୁ। ଆମର ସମସ୍ତଙ୍କର ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସି, ଯେତେବେଲେ ଆମେ ସାମ୍ନାବାଲା ଗୋଟେ ଏଜେଡ୍ ପର୍ସନ୍ ହେଇଥିବା, ଗୋଟେ ନାରୀଟେ ହେଇଥିବା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିବା ନା, ଆମରମାନଙ୍କର ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସି ଆଉ ତାହାକେ ପଚରାବାର୍କେ ଆମେ ସମସ୍ତେ ଚାହେଁସୁଁ ଯେ ତୁମେ କେନ୍ତା କରି ବଡି ମେଣ୍ଟେନ୍ କରସ, କାଣା ଖାଏସ, କାଣା ଲଗାସ, କାଣା ମାଖସ, ତାର ସବୁ ଜିନିଷ ଜାନବାର୍ ଲାଗି ଆମେ କୋସିସ୍ ନିଶ୍ଚୟ କରସୁଁ। କାଁ କରି ବୋଲେ ଏଜ୍ ହେଇଥିବା ଏତେଟି ଆଉ ଏତେ ସୁନ୍ଦର କେନ୍ତା କରି ଦେଖାଯାଉଛନ୍ ବୋଲିକି ସମସ୍ତଙ୍କର ମନରେ ସେ କ୍ୱେଶ୍ଚନ୍ଟା ଆସି ଫ୍ରେଣ୍ଡ, ମୋର୍ ମନରେ ବି ଆସି। କିନ୍ତୁ ମୁଇଁ କହେମି ଏଇ ଜାଗାରେ ସୁନ୍ଦରତାର ମେନ୍ ଚାବିକାଠି କେନୁ ଅଛେ? ଆପଣମାନେ କେନ୍ କ୍ରିମ୍ କିଏ କାଣା ମାଖଲା, କିଏ କାଣା କେନ୍ତା କରି ବଡି ମେଣ୍ଟେନ୍ କଲା, କିଏ କେତେ ଟାଇମ୍ ଶୁଇଲା, କାଣା ଖାଇଲା, କାଣା ପିଇଲା, ଏସବୁ ଜିନିଷରେ ଖୋଜି ନା ରହୁନ୍। ମେନ୍ ସୁନ୍ଦରତାର ଚାବିକାଠି ହେଲା ଆପଣମାନଙ୍କର ସ୍ମାଇଲ୍। ଆପଣମାନେ ଯେତେ ଦିନ ତକ୍ ବିନ୍ଦାସ ରହିବେ, ଆପଣମାନଙ୍କର ଚେହେରାରେ ଯେତେ ଦିନ ତକ୍ ସ୍ମାଇଲ୍ ରହେବା, ଆପଣମାନେ ଯେତେ ଦିନ ତକ୍ ଖୁସି ମିଜାଜରେ ରହିବେ ନା, ସେତେ ଦିନ ତକ୍ ଆପଣମାନଙ୍କର ଚେହେରାରେ ସୁନ୍ଦରତା ଜାରି ରହେବା। ଏଇଟା ହଉଛେ ମେନ୍ ଜିନିଷ, ନା କି କେନ୍ କ୍ରିମ୍ ଲଗାଲା, କାଣା ଖାଇଲା, ଏସବୁ ଜିନିଷରେ ବିଲକୁଲ ଖୋଜି ନା। ସୁଖ ଦୁଃଖ ହଉଛନ୍ ଭାଇ ଭଉଣୀ, ସେମାନେ ସବୁବେଲେ ଆମ ଜୀବନରେ ଲାଗି ରହିବେ। କିନ୍ତୁ ଆମେ ଦୁଃଖ ସମୟରେ ନା ଭାଙ୍ଗିକରି, ମନକେ ନା ମାରିକରି, ସେଇ ଦୁଃଖ ସମୟରେ ବି ଖୁସି ଟିକେ ଆମେ ଖୋଜିକରି ରହମା। ଆଉ ସେଇ ଦୁଃଖ ସମୟରେ ବି ବିନ୍ଦାସ ରହିବାର୍କେ ଚେଷ୍ଟା କର୍ମା, ଖୁସି ମିଜାଜ ରହିବାର୍କେ ଚେଷ୍ଟା କର୍ମା, ଆଉ ସେଇ ଦୁଃଖକେ ହସି ହସିକିରି ଗଲେ ଲଗାମା ନା, ଦେଖିବେ ଆପଣମାନଙ୍କ ଚେହେରାରେ ସବୁବେଲେ ସୁନ୍ଦରତା ଜାରି ରହବା। ତ ଠିକ୍ ଅଛେ, ମୁଇଁ ହେଇଗଲିନ ବହୁତ ସାରା ବକ୍ ବକ୍, ଆପଣମାନେ ଡିଷ୍ଟର୍ବ ହେଇଗଲେନ, ଆପଣମାନେ ବୋରିଂ ବି ହେଇଗଲେନ। ତ ଯାଉଁ ଭିଡ଼ିଓଟା ଇଆଚିନି କର୍ମା ଏନ୍ଜୟ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଦେଖମା ଶାଗ ତୁଲାନୁ। ଆପଣମାନଙ୍କୁ ସବୁବେଲେ ନାସ୍ତା ଖିଆନୁ ଭିଡ଼ିଓଟା ଦେଖାମି ବେଲେ ଭଲ ନାଇଁ ଲାଗେ। ତ ଟିଫିନ୍ ପତ୍ର କରିସାରିକିରି ଇଟା ଝିଅ ସାଙ୍ଗେ ବାହାରି ଗଲୁନୁ ଆମେ ଅମରପୋଇ ଶାଗ ତୁଲି ଆଜିକା। ଆଉ ଅମରପୋଇ ଶାଗ ତୁଲମା, ମୋର୍ ମାର ବହୁତ ଫେଭରେଟ୍ ଥିଲା, ମୋର୍ ଝିଅର ବି ଫେଭରେଟ୍। ଏଇଟା ଗୋଟେ ଡେମ୍ଫଟେ ନେଇକିରି ଜଗେଇଦେବେ ବୋଲେ ବି ନା ବହୁତ ସାରା ହେଇଯାଏସି। ଆଉ କେତେ ସୁନ୍ଦର ହେଇକିରି ହେଇଛେ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ। ଏଇଟା କେତେ ଅମରପୋଇ କହେସନ୍, ଆଉ କାଣା କହେସନ୍ ଏ ଗଛକେ ମୁଇଁ ଜାଣି ହିଁ ନାଇଁ। ଆଉ ଇ ଶାଗରେ ଖଡି କରି ବି ଖାଏସନ୍, ଭାଜିକରି ଖାଏସନ୍, ଆଉ କେନ୍ତା କରିକିରି ଖାଏସନ୍ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାବେ। ତ ଶାଗ ତୋଲା ପ୍ରୋସେସ୍ରେ ମା ଝିଅ ପୁରା ଲାଗି ପଡ଼ିଛୁ। ଏଇଟା ଝିଅ ଆସିଲା ଦିନୁ କହୁଛେ ଶାଗ ଭଜା କର୍ମା ବୋଲି। ତ ଟିକେ ବାଲି ହେଇଥିଲା, ତ ମୁଇଁ ଇ ଜାଗାରେ ପହଲା ଶାଗଟା ଟିକେ ଗୋଟା ଗୋଟା ଅଛେ ତ ଧୋଇ ଦଉଛେ। ଶାଗକେ କାଟି ସାରିଲା ପରେ ଫେର୍ ଥରେ ସଫା କରି ଧୁଇମା। କିନ୍ତୁ କେନ୍ତା କରି କାଣା କାଣା ଦେଇକରି ମୁଇଁ ଭାଜ୍ମି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥିବେ ବେଲେ ଯାଇକିରି ଜାଣିପାରିବେ। ତ ଯାଉଁ ଇହାସେନିକା ଶାଗ ଭଜା ଭାଜ୍ମା, କାଣା କାଣା ଦେମା ସେଥି ଆଉ କେନ୍ତେ କେନ୍ତେ ଭାଜ୍ମା ସେଥି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍ ଆଉ ଶାଗ ଭଜା କେନ୍ତା ହେଇଛେ ବି କହିବେ। ଯାଉଁ ଲାଗି ପଡ଼ମା ଶାଗ ଭଜା ପ୍ରୋସେସ୍ରେ। ଶାଗକେ ମୁଇଁ ଚୁନା ଚୁନା କରି କାଟିକିରି ଧୋଇକରି ପୁରା ଛାଣିକିରି ରଖିଦେଇଛେ। ଦେଖୁନ୍, ଚାଉଲ ବଟାରେ ରସୁଣ ଦେଇଛେ, ଶୁଖା ଲଙ୍କା ଆଉ ଜିରା ଦେଇକିରି ଚାଉଲ ଦେଇକିରି ମୁଇଁ ବାଟିକି ରଖିଦେଇଛେ। ଚାଉଲ ବଟା ବେଶୀ ପାଣିଆ ନା କରବେ, ବିଲକୁଲ ବହଲିଆ କରିକିରି ରଖିବେ। ଯେତ୍କି କାଠୁଆ ରଖିପାରିବେ ହେତ୍କି ବଢ଼ିଆ। ଶାଗ ଭଜା ମାନେ ବଢ଼ିଆ ଲାଗ୍ସି ନା, କାଠୁଆ ପାଗ ରଖିବେ ବେଲେ କୁଡ଼ୁମୁଡ଼ିଆ ହେବା। ଲୁଣ ଦେଇଦେବେ, ଯାହା ଯାହା ମସଲା ଗୁଣ୍ଡ ମାନେ ଆପଣମାନଙ୍କର ଘରମାନଙ୍କୁ ଅଛି ସେଇ ସେଇ ଜିନିଷ ଏଡ଼୍ କରିବେ। ମୁଇଁ ଏଥି ଲଙ୍କା ଗୁଣ୍ଡ ନାଇଁ ଦିଏ, କାଁକରି ମୁଇଁ ବାଟିଛେ ଯେହେତୁ ଗୋଟେ ଲଙ୍କା, ତ ଝିଅ ଲାଗି ବୋଲି ମୁଇଁ ଆଉ ମିର୍ଚା ଗୁଣ୍ଡ ଏଥିରେ ଏଡ଼୍ ନା କରେ। ହେଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଯେନ୍ ଯେନ୍ ମସଲା ଗୁଣ୍ଡ ଅଛେ ସେଇଟା ମାନେ ସେଥିରେ ଏଡ଼୍ କରିଦେବେ। ବହୁତ ବହୁତ ଟେଷ୍ଟ ଲାଗ୍ସି, ଥରେ କରିକିରି ଖାଇ ଦେଖିବେ। ମୁଇଁ ହାତ ଏଇଟା ନାଇଁ ଚଟକିବାର, କାଁକରି ହାତ ଜଲାବା ମିର୍ଚା ଗୁଣ୍ଡ ଯେହେତୁ ମୁଇଁ ବାଟିଛେ।
ତ ଭଲ୍ ଭାବେ ସବୁକେ ଆମେ ମିକ୍ସ କରିଦେମା। ଆଉ ଏଟାକେ ନା ଅଧା ଘଣ୍ଟା ନହେଲେ ଘଣ୍ଟେ ବି ଆପଣମାନେ ଯେତେ ଟାଇମ୍ ତାକୁ ରଖିପାରିବେ ହେତେ ବଢ଼ିଆ। କାଁ କରି ପୁରା ସିପିଯିବା ଆଉ ସବୁ ଭେଦିଯିବା ତାର୍ ମାନେ ଶାଗ ନିକେ। ତାର୍ପରେ ଏଇଟା ଯେତେବେଲେ ଭାଜବେ ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ସବୁ ଗୋଳେଇ ଦେଲି ଦେଖ। ଆଉ ଏଟାକେ ଢାଙ୍କିକରି ଏବେକା 1 ଘଣ୍ଟା ଲାଗି ପୁରା ଏଟାକେ ରେଷ୍ଟ ଦେଇଦେମା। ଯାଉଁ ଦେଖମା, ଆଜ୍ଞାକର ଦେହ ବହୁତ ଖରାପ, ଥଣ୍ଡା ଜର ଖାସି ଲାଗି ରହିଛେ, ତ ସେ ରେଷ୍ଟ ନେଇଛନ୍। କେନୁ ଫେର୍ ରେଷ୍ଟ ନେଇଛନ୍ ଦେଖ। ଆଉ ଏଇ ଟେବୁଲଟା ଏখানে ଝିଅର ମେଡ଼ିସିନ ଟେବୁଲ ହେଇଯାଇଛେ। ତ ଯାଉଁ ଏହାଚିନି ଶାଗ ଭଜା ପ୍ରୋସେସ୍ ଲାଗି ପଡ଼ମା। 1 ଘଣ୍ଟା ହେଇଗଲାନ ଆମର୍। ଦେଖ, ପୁରା ସିପିକରି ପୁରା କେତେ ଟିକେ ହେଇଯାଇଛେ ଶାଗଟା। ତ ଲଞ୍ଚର ଆଇଟମ୍ ମାନେ ବି ଆପଣମାନଙ୍କୁ ଦେଖେଇଦେମି। ମୁଇଁ କାବଲି ବୁଟ ତରକାରୀ କରିଛେ, କାବଲି ବୁଟ ଆଉ ଆଲୁ ଦେଇକିରି। ଆଉ ଇଆଡ଼େ ଭାତ ମୋର୍ ହେଇଯାଇଛେ, ଆଜି ସାଦା ସିମ୍ପଲ୍ ହେଇଛେ। ଆଉ ଏଇଟା ହେଇଛେ ନଡ଼ିଆ ଚଟନି। ମୋର୍ ଝିଅ ବହୁତ ପସନ୍ଦ କଲା, ଟମାଟର ଦିଆ ନଡ଼ିଆ ଚଟନି କର ବୋଇଲା। ତ ମୁଇଁ ହେଇ ସାଦା ଷ୍ଟାଇଲ୍ରେ କରିଛେ, ତାର୍ ମାନେ ହେଥିଲାଗି ନାଇଁ ଦେଖେଇନ। ଯେନ୍ଟାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କରସି, ସେଟା ମୁଇଁ ସେୟାର କରସି ଆପଣମାନଙ୍କ ସାଙ୍ଗେ। ତ ତାୱା ମୋର୍ ଗରମ ହେଇଗଲାନ, ତେଲ ଦେଇଦେମା। ଆପଣମାନେ ବଡ଼ ବଡ଼ କରିକିରି ଗୁଟେ ପିଠା ବି କରିପାରିବେ, କିନ୍ତୁ ଯେତ୍କି ପତଲା କରିବେ ଶାଗ ଭଜାଟା ହେତେ ଟେଷ୍ଟ ଲାଗ୍ସି। ତ ଏଇଟା ଖାଇଲା ଟାଇମ୍ରେ ମୁଇଁ କରୁଛେ, ଖାଇବାର୍ ଜଷ୍ଟ 15 ମିନିଟ୍ ଆଗରୁ ସମସ୍ତେ ଗାଧୁଆ ପାଧୁଆ ସାରିକିରି ବାଢ଼ବାର୍ ସମୟକେ ମୁଇଁ ବସଉଛେ, କାହିଁକି ଗରମ ଗରମ ଯଦି ଶାଗ ଭଜା ଖାଇବେ ନା ବେଶୀ ଟେଷ୍ଟ ଲାଗ୍ସି। ତ ମୁଇଁ ଟିକି ବନଉଛେ ଆଜିକା। ଆଜ୍ଞାଙ୍କର ଅର୍ଡ଼ର ହେଲା ଚକୁଳି ନା ବନ, ତାକେ ପୁରା ଟିକି ବନେଇକରି ଦିଅ, ମୋତେ ଟିକିଟା ବେଶୀ ଭଲ୍ ଲାଗ୍ସି ବେଲେ। ତ ଦେଖୁନ୍, ମୁଇଁ କେତେ ପତଲା ପତଲାରେ ବନଉଛେ, ହେନ୍ତା ପତଲା ପତଲାରେ ଏଇଟା ବନାବେ। ଇ ଶାଗ ଯଦି ଥରେ ଏନ୍ତା କରିକରି ଖାଇ ଦେଖିବେ ନା, ନିଶ୍ଚୟ ଆପଣମାନେ ବି ସବୁବେଲେ ବାରିପଟେ ଏଇଟା ଜଗାବେ ନା। ଏଇଟା ବାରମାସୀ ଶାଗ, ସବୁବେଲେ ହଉଥିବା ନ ଆପଣମାନଙ୍କର ଘରମାନଙ୍କୁ, ନିଶ୍ଚୟ କରିକରି ଖାଇବେ। ଆଉ ଦେଖୁନ୍, ଲାଲ ଲାଲ କରି ମୋର୍ ଭଜା ପୁରା ରେଡ଼ି ହେଇଗଲାନ। ଆଉ କେତେ ସୁନ୍ଦର ହେଇଛେ, ପତଲା ପତଲା ପୁରା କୁଡ଼ମୁଡ଼ିଆ ହେଇଛେ। ତ ଫ୍ରେଣ୍ଡ, ଆଜି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହାକେ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିନ୍ ଟିନ୍ ବେଲକେ ବଜେଇ ଦେବା। Tata, bye bye, love you friend.